ଇଆଡ଼େ ସିଆଡ଼େ ନାହିଁ, ମୋ ଆଖିରେ ଆଖି ମିଶେଇ କୁହ, କୁହ।
ନାଇଁ ସାର୍, ମୁଁ ପଛରେ ଜାଣିଲି।
ଓ, ବଳାତ୍କାର ହେଇଥିଲା ବୋଲି ତମେ ପଛରେ ଜାଣିଲ?
କଣ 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 କଣ?
ମିଲର୍ଡ, ବଳାତ୍କାର ହେଇଥିଲା ବୋଲି ସେ ପଛରେ ଜାଣିଲେ, and this point to be noted. ଏବେ ତୁମେ ଆସିପାର।
Bloody fool, idiot.
ରୁହ ଇନ୍ଦ୍ରଜିତ ବାବୁ, ଆପଣ ବୋଧେ ପ୍ରମୋଦକୁ କିଛି ପଚାରିବେ?
ହଁ? କଣ?
ନାଇଁ, ଆପଣ କଣ ବଡ଼ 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 ହେଲେ ତ ମୁଁ ଭାବିଲି ତାକୁ ଆପଣ କିଛି ପଚାରିବେ।
ନାଇଁ।
ଏବେ ତମେ ଆସିପାର। ମୋର ନେକ୍ସଟ ସାକ୍ଷୀ ଇନ୍ସପେକ୍ଟର ବିନୋଦ ରାଉତ। ସୋ ଇନ୍ସପେକ୍ଟର, କୁନି ନିଜ ହାତରେ ଚିଠି ଧରି ନିଜ ଗଳା ତ କେବେ କାଟି ନଥିବ କି ଗଳା କାଟି ସାରିଲା ପରେ ବି ଚିଠି ଲେଖି ନଥିବ। ଏଥିରୁ ଗୋଟାଏ କଥା ଏକଦମ କ୍ଲିୟର ନୁହେଁ କି ଆଉ ଜଣେ କେହି ଚିଠି ଲେଖି ତା ହାତରେ ଧରେଇ ଦେଇଛି ନା କଣ କହୁଛନ୍ତି ଇନ୍ସପେକ୍ଟର ରାଉତ?
ନାଇଁ, ମାନେ
ମାନେ
ନାଇଁ, କଥା କଣ କି, ମାନେ
ଇନ୍ଦ୍ରଜିତ ବାବୁ, ଏ ଯୋଉ ଭାଷା ନାଇଁ ଏ ସେ, ଆପଣ କିଛି ବୁଝିପାରୁଛନ୍ତି? ଛାଡ଼ନ୍ତୁ, ଆପଣଙ୍କୁ ତ ଏମିତି କିଛି ଶୁଭେନି। Your honour, ସବୁଠୁ ବଡ଼ କଥା ହେଲା କୁନି ନିରକ୍ଷର ତା ଜେଜେଙ୍କ ବୟାନ ଅନୁସାରେ। ତାଠୁ ବି ବଡ଼ କଥା ହେଲା ଇନ୍ସପେକ୍ଟର କୁନି ହାତରୁ ଯୋଉ ଚିଠି ସିଜ୍ କରିଥିଲେ ସେଥିରେ ଟୋପାଏ ବି ରକ୍ତର ଦାଗ ନଥିଲା, ଯଦିଓ କୁନି ହାତ ରକ୍ତରେ ଜୁଡ଼ବୁଡ଼ ଥିଲା। Your honour, ୟାର ପ୍ରମାଣ ସ୍ୱରୂପ ମୁଁ କୁନି ଡେଥ୍ ବେଳର ଫଟୋଗ୍ରାଫ କୋର୍ଟରେ ପେଶ କରିସାରିଛି। Your honour, କୁନିକୁ ଯିଏ ମାରିଥିଲା ସିଏ ବୋଧେ ଏକଥା ଜାଣିନଥିଲା, ଯେମିତି ଇନ୍ଦ୍ରଜିତ ବାବୁ ଆଉ ଇନ୍ସପେକ୍ଟର ବିନୋଦ ରାଉତ ଜାଣିନାହାନ୍ତି। କଣ ଇନ୍ଦ୍ରଜିତ ବାବୁ, ମୁଁ କିଛି ଭୁଲ କହିଲି? Thank you inspector. Your honour, ମୋର ନେକ୍ସଟ ସାକ୍ଷୀ ସ୍ୱାତୀ ଦେବୀଙ୍କ ସ୍ୱାମୀ ପାର୍ଥ ଦାସ ମହାପାତ୍ର।
ଗୀତା ଛୁଇଁ ଶପଥ କରନ୍ତୁ।
ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ଆଚ୍ଛା ପାର୍ଥ ବାବୁ, ଆପଣ ଗୀତା ଛୁଇଁ ଶପଥ କରି ସାରିଲେଣି ନାଇଁ? ଏଥର ମତେ କୁହନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଅନ୍ତରର ସହିତ ଭଲ ପାଆନ୍ତି କି ନାହିଁ?
ଏମିତି ବାଜେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚାହେଁନି।
ମୁଁ ତ ଏକଦମ ସିଧା ପ୍ରଶ୍ନ ପଚାରିଲି। ଓ ବନ୍ଧୁବର, ମୁଁ କିଛି ଆବୁଲ ତାବୁଲ ପ୍ରଶ୍ନ କଲି କି? ଛାଡ଼ନ୍ତୁ, ଆପଣଙ୍କୁ କଣ ପଚାରୁଛି। ହଁ, ଆପଣ ତ କହିଲେନି ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଭଲ ପାଆନ୍ତି କି ନାହିଁ। କଣ କହିଲେ ଇନ୍ଦ୍ରଜିତ ବାବୁ? ଆପଣଙ୍କୁ କିଛି ଶୁଭିଲା? ଓ ସରି, ଆପଣଙ୍କୁ ତ ଶୁଭେନି। ଦେଖନ୍ତୁ, ଇନ୍ଦ୍ରଜିତ ବାବୁଙ୍କ ଭଳିଆ ମତେ ବି ଟିକେ ଉଚ୍ଚା ଶୁଭେ। ଯାହା କହିବେ ଟିକେ ଜୋରରେ କୁହନ୍ତୁ।
ହଁ, ମୁଁ ସ୍ୱାତୀକୁ ଭଲ ପାଏ।
ନାଇଁ ପାର୍ଥ ବାବୁ, ମୁହଁ ତଳୁ କରିକି ନୁହେଁ, ନିଜ ସ୍ତ୍ରୀର ଆଖିରେ ଆଖି ମିଶେଇକିରି କୁହନ୍ତୁ। କୁହନ୍ତୁ, ଭଲ ପାଆନ୍ତି କି ନାହିଁ? ଦେଖନ୍ତୁ, ଇଏ ଗୋଟେ ସ୍ତ୍ରୀର ବିଶ୍ୱାସର କଥା। କୁହନ୍ତୁ।
ହଁ, ଭଲ ପାଏ, ବହୁତ ଭଲ ପାଏ।
ପାର୍ଥ ବାବୁ ତାଙ୍କ ସ୍ତ୍ରୀଙ୍କୁ ଭଲ, ସରି ସରି ସରି, ବହୁତ ଭଲ ପାଆନ୍ତି। ଏକଥା ଧର୍ମାବତାର ଆପଣ ଶୁଣିଲେ, ମୁଁ ଶୁଣିଲି, ସମସ୍ତେ ଶୁଣିଲେ। କିନ୍ତୁ ୟା ସାଙ୍ଗରେ ପାର୍ଥ ବାବୁ ମତେ ବଡ଼ ଅଡୁଆ ପରିସ୍ଥିତିରେ ପକେଇଦେଲେ। ଆପଣ କଣ ପାର୍ଥ ବାବୁ ଏମିତି ଗୋଟେ ଝିଅକୁ ଭଲ ପାଆନ୍ତି ଯାହା ମୁଣ୍ଡ ଖରାପ, ଯିଏ ପାଗଳ, ଯିଏ ଆପଣଙ୍କ ବାପା ମାଙ୍କ ଇଜ୍ଜତକୁ ଦାଣ୍ଡରେ ପକଉଛି, ଯିଏ ଆପଣଙ୍କ ଘରର ସୁଖ ଶାନ୍ତିକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ କରୁଛି, ଆଉ ଯିଏ ଆପଣଙ୍କ ବଂଶ ପରମ୍ପରାକୁ ବିଚ୍ ରାସ୍ତାରେ ବିକିଦେବା କଥା ଭାବୁଛି? ଆପଣ କଣ ସେମିତି ଗୋଟେ ଝିଅକୁ ନେଇକି ଆପଣ
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଯାହା ଆପଣଙ୍କ ମନକୁ ଆସୁଛି କହିଯାଉଛନ୍ତି।
ଦେଖନ୍ତୁ ପାର୍ଥ ବାବୁ, ଏକଥା ମୁଁ କହୁନି, ଆପଣଙ୍କ ଘର ଲୋକ କହୁଛନ୍ତି ଆଉ ମିଷ୍ଟର ସାମନ୍ତରାୟ କହୁଛନ୍ତି। କଣ ମିଷ୍ଟର ସାମନ୍ତରାୟ, ମୁଁ ଯାହା କହିଲି ଠିକ କହିଲି? ଛାଡ଼ନ୍ତୁ, ଆପଣଙ୍କ ପରି ଏକଥା ମୁଁ ମଧ୍ୟ ଜାଣେ ଯେ ଏମାନେ ସମସ୍ତେ ମିଛ କହୁଛନ୍ତି। ତ ପାର୍ଥ ବାବୁ, ହୋଲି ଦିନ ଯେତେବେଳେ ଆପଣଙ୍କ ସ୍ତ୍ରୀ ଖୁବ ବ୍ୟସ୍ତ ହେଇ ଆପଣଙ୍କୁ ଛାତ ଉପରକୁ ଡାକି ନେଲେ, ମାନେ କୁନିର ବଳାତ୍କାର ହବା କଥା ଯୋଉଠି ସେ ଦେଖିଲେ, ଇନ୍ଦ୍ରଜିତ ବାବୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ସେଠି ଆପଣ କଣ କଲେ?
ନାଇଁ, ସେମିତି ତ କିଛି ହେଇନି।
କଣ କହିଲେ? ତା ମାନେ ସ୍ୱାତୀ ଦେବୀ ମିଛ କହୁଛନ୍ତି।
ଏକଥା ତ ମୁଁ କହିନି।
ତାହେଲେ ଆପଣ କଣ କହିଲେ? ସ୍ୱାତୀ ଦେବୀ କହୁଛନ୍ତି ବଳାତ୍କାର ହେଇଛି, ଆପଣ କହୁଛନ୍ତି ବଳାତ୍କାର ହେଇନି, ତା ମାନେ ସ୍ୱାତୀ ଦେବୀ ମିଛ କହୁଛନ୍ତି।
ନାଇଁ, ସେ ମିଛ କାଇଁ? ମୁଁ କହିଲି ସେମିତି କିଛି ହେଇନି।
ତା ମାନେ ସ୍ୱାତୀ ଦେବୀ ପାଗଳି?
ନା, ବିଲକୁଲ ନୁହେଁ।
ଇନ୍ଦ୍ରଜିତ ବାବୁ, I am ସରି, ଆପଣ ଠିକ କହୁଥିଲେ। ସ୍ୱାତୀ ଦେବୀଙ୍କ ମୁଣ୍ଡ ଖରାପ, ସେ ପାଗଳି, ସେ ଗୋଟେ ବାଜେ ସ୍ତ୍ରୀ ଲୋକ।
Stop it! Stop it! Don't talk nonsense!
I am talking nonsense.
Please, please stop it!
Bikram babu, ଦୟାକରି ଟିକେ ଶୁଣନ୍ତୁ, ଶୁଣନ୍ତୁ।
Stop it!
ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାର ଅଧିକାର ଆପଣଙ୍କର ଆସିଲା କୋଉଠୁ? ସେ ସାକ୍ଷୀ ଦିଅନ୍ତୁ କି ନ ଦିଅନ୍ତୁ, ମୋ ସାମ୍ନାରେ ତାଙ୍କୁ ଆପଣ ଏମିତି ଅପମାନିତ କରିପାରିବେନି।
ଆପଣ ନିଜେ ନିଜକୁ କଣ ବୋଲି ଭାବିଛନ୍ତି?
ମାନେ?
ମୁଁ କ'ଣ ଆପଣଙ୍କ ଚାକର, ଗୁଲାମ? ଆପଣ କ'ଣ ମତେ କିଣି ନେଇଛନ୍ତି? ଆରେ, ଆପଣଙ୍କ ଭଳିଆ ବାଜେ ସ୍ତ୍ରୀ ଲୋକକୁ ମୁଁ ମୋ ଆଙ୍ଗୁଠି ଅଗରେ ନଚେଇ ପାରେ।
ଏ ବିକ୍ରମ ଛୋଟରାୟ, ଆଉ ପଦେ ମୋ ସ୍ତ୍ରୀ ନାଁରେ କହିଲେ।
ଓହୋ, ଆପଣ ତ ନିଜେ ଦେଖିଲେ your honour, ସ୍ୱାମୀ ବିରୁଦ୍ଧରେ ପଦେ ସ୍ତ୍ରୀକୁ କହିଲେ ସ୍ତ୍ରୀକୁ ବାଧୁଛି, ସ୍ତ୍ରୀ ବିରୁଦ୍ଧରେ ପଦେ ସ୍ୱାମୀକୁ କହିଲେ ସ୍ୱାମୀ ମାରିବାକୁ ଉଠି ଆସୁଛି। Your honour, ଏତେ ସମସ୍ୟା, ଏତେ ପ୍ରୋବ୍ଲେମ ଭିତରେ ବି ତାଙ୍କ ଦି ଜଣଙ୍କ ଭଲ ପାଇବାରେ ଟିକେ ବୋଲି ଭଟ୍ଟା ପଡ଼ିନି। ଅଥଚ ସ୍ୱାତୀ ଦେବୀ ନିଜ ସ୍ୱାମୀ ପାର୍ଥବାବୁଙ୍କ ଭାଇ ପ୍ରବୀର ବିରୁଦ୍ଧରେ ବଳାତ୍କାର ଆରୋପ ଲଗେଇଛନ୍ତି, ତାଙ୍କ ପୁରା ଫ୍ୟାମିଲିକୁ କୋର୍ଟକୁ ଟାଣି ଆଣିଛନ୍ତି। ଏତେ ସବୁ ସତ୍ତ୍ୱେ ବି ପାର୍ଥବାବୁ ନିଜ ସ୍ତ୍ରୀ ସ୍ୱାତୀ ବିରୁଦ୍ଧରେ ପଦେ ବି ଶୁଣିବା ପାଇଁ ରାଜି ନୁହନ୍ତି। ପାର୍ଥବାବୁ ଭଲ ଭାବରେ ଜାଣନ୍ତି ସ୍ୱାତୀ ଦେବୀ ଯାହା କହୁଛନ୍ତି ସବୁ ସତ। ମୋର ମନେ ହେଉଛି your honour, ଆଉ ଗୋଟାଏ କିଛି ବାଧା ତାଙ୍କ ଗଳାକୁ ଚାପି ଧରିଛି। ନାଇଁ ପାର୍ଥବାବୁ, ମୁଁ ଆପଣଙ୍କୁ ଆଉ କିଛି ପ୍ରଶ୍ନ କରିବିନି। ସ୍ୱାତୀ ଦେବୀଙ୍କୁ ମୋ ଅପେକ୍ଷା ଆପଣଙ୍କ ସାହାଯ୍ୟ ବେଶୀ ଦରକାର ପାର୍ଥବାବୁ। ସେ ତିନି ଜଣ ଅପରାଧୀଙ୍କୁ ବଞ୍ଚେଇବାକୁ ଯାଇ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଦଣ୍ଡ ଦେବେ କି ନାହିଁ, ତାର ବିଚାର ଆପଣ କରିବେ ପାର୍ଥବାବୁ।
Your honour, ମୁଁ ତ ବୁଝିପାରୁନି ଅଦାଲତରେ ଏଠି କି ପ୍ରହସନ ଚାଲିଛି। ଇଏ କଣ କୌଣସି ରୋମାଣ୍ଟିକ ଫିଲ୍ମର ରୋମାଣ୍ଟିକ ସିନ୍? ଦି ଜଣଙ୍କର ଭଲ ପାଇବାକୁ ନେଇ ବିକ୍ରମ ସାମନ୍ତରାୟ ଏଠି କଣ ପ୍ରମାଣିତ କରିବାକୁ ଚାହୁଁଛି? ତାକୁ ଲାଜ ଲାଗିବା ଉଚିତ ଗୋଟେ ସ୍ତ୍ରୀ ଲୋକର ମିଛ ବୟାନକୁ ନେଇ।
ଏ କାନୁନ୍ ର ଦଲାଲ, ତମେ ୟାଠୁ ଅଧିକା କିଛି କହିବି ପାରିବନି।
You bloody fool!
ନାଇଁ, ସେମିତି ନାହିଁ। ଅଦାଲତ ବାହାରକୁ ଆସ, କିଏ ବ୍ଲଡି କିଏ ଫୁଲ ବରାବର ଦେଖେଇଦେବେ।
ଆରେ, ତୋ ଭଳିଆ ଗୋଟେ କ୍ରିମିନାଲ ଟୁ କ୍ରିମିନାଲ କାମ ଛଡା ଆଉ କଣ ଆଶା କରାଯାଇପାରେ?
Indrajit Samantaray.
Order, order, order.
Your honour, ମୋ ଦେହ କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି। ମାନ୍ୟବର କୋର୍ଟକୁ ମୋର ଅନୁରୋଧ, ଏଇ କେସର ଶୁଣାଣି ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଯାଉ।
ଆଡଭୋକେଟ ଇନ୍ଦ୍ରଜିତ ସାମନ୍ତରାୟଙ୍କ ଦେହ ଖରାପ ହେଇଯିବାରୁ ଏ କେସ୍କୁ ଆସନ୍ତା ମାସ 10 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖାଗଲା।